ରାଜ୍ୟସଭାକୁ ନେଇକରି ଆମେ ସିଡ୍ୟୁଲ୍ ଉପରେ ଡିସ୍କସନ୍ କଲୁ। ଆମର ଯେଉଁ ବ୍ୟାଲଟ୍ ପେପରରେ ଯାହା ରହିବ, ଭୋଟିଂ ପ୍ୟାଟର୍ନ ଉପରେ ଆଲୋଚନା କଲୁ, ତାର ନୀତି ନିୟମ ଉପରେ ଆମେ ଆଲୋଚନା କଲୁ। ଗୋଟେ ଫାଷ୍ଟ ରାଉଣ୍ଡ ମୋକ୍ ଟ୍ରାଏଲ୍ ହେଲା ଭଳିଆ ଆମେ କାମ କଲୁ ଏବଂ ସେକେଣ୍ଡ, ଥାର୍ଡ଼ ଆଉ ଦୁଇଥର ଆମେ ତାର ଉପରେ ପ୍ରାକ୍ଟିସ୍ କରାଇବୁ।
ସାର୍, ବିଧାୟକମାନଙ୍କୁ କିଛି ସ୍ପେସିଫିକ ଟ୍ରେନିଂ ଦେବେ କି ଆପଣ?
ବିଧାୟକମାନଙ୍କୁ ଆଜି ଟ୍ରେନିଂ ଦିଆହେଲା, ଆହୁରି ଦୁଇଥର ଦିଆଯିବ। ଏବଂ ଆମ ସମସ୍ତ ବିଧାୟକ ଏକ ଅଛନ୍ତି ଆଉ ଆମର ଯେଉଁ ସିପିଏମ୍ ସମର୍ଥିତ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଫୋନ୍ ଯୋଗେ ମୋର କଥାବାର୍ତ୍ତା ହେଲା, ତାଙ୍କ ଲିଡର ସହିତ ମଧ୍ୟ କଥାବାର୍ତ୍ତା ହେଲା। ତେଣୁ ଆମର ବିଜେଡି କଂଗ୍ରେସ ସିପିଏମ୍ର 33ଟି ଭୋଟ ସ୍ପଷ୍ଟ ଭାବରେ ଦେଖାଗଲା, ସ୍ପଷ୍ଟ ଭାବରେ ମିଳିବ ମଧ୍ୟ ଆଉ କ୍ଲିଅର ୱିନିଂ is there.
ଆପଣଙ୍କର ଏଜେଣ୍ଟ କିଏ ଆଉ ଆପଣ ନିଜେ ଉପସ୍ଥିତ ରହିବେ?
ଆପଣ କାଲି କହିଥିଲେ ଯେଭଳି ଭାବରେ ମୁଁ ଦରକାର ପଡ଼ିଲେ ଏଜେଣ୍ଟ ହେବି।
ମୋଷ୍ଟ ପ୍ରୋବାବଲି ଯେତେ ଦୂର ସମ୍ଭାବନା ବୁଥ୍ ଭିତରେ ପାର୍ଟି ତରଫରୁ ରହିବ।
ଆପଣଙ୍କୁ ଲାଗୁଛି ଆପଣ ଏଜେଣ୍ଟ ହେଲେ ଆଉ କୋଉ ବିଧାୟକ ସାହସ କରିବେ?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
କ୍ରସ୍ ଭୋଟିଂର ସାହସ କରିବେନି।
Our MLAs are committed to the party.
Sir, ଆପଣ
ଯେଉଁ କମିଟମେଣ୍ଟରେ ଗତ ନାରୀ ନ୍ୟାୟ ଇସ୍ୟୁରେ ବିଧାନସଭାରେ ବିଧାୟକମାନେ ଲଢ଼େଇ କରିଥିଲେ, ଆଜି ସେଇ କମିଟମେଣ୍ଟରେ ରାଜନୀତିକୁ ଶୁଦ୍ଧି କରି ଗୋଟେ ନୀତି, ଗୋଟେ ସିଦ୍ଧାନ୍ତ ଉପରେ ଓଡ଼ିଶା ରାଜନୀତିକୁ ଆଗେଇ ନେବା ଲାଗି ଏ ରାଜ୍ୟସଭା ଇଲେକ୍ସନରେ ଆମ ବିଧାୟକମାନେ ନିଷ୍ପତ୍ତି ନେବେ।
ସାର୍, କିନ୍ତୁ ବିଜେପି କଳ ବଳ କୌଶଳ ଲଗେଇବ, କହୁଛନ୍ତି ଯେ ଆପଣ ବିଜେଡି ଆଉ କଂଗ୍ରେସରୁ ଆମେ ଭୋଟ ନେବୁ ଏବଂ ନିଶ୍ଚିତ ଜିତିବୁ।
ଦେଖିବା, ଦେଖିବା। Thank you very much.
Sir, Dilip Ray କହୁଛନ୍ତି 2002ର ପରିଣାମ ଭଳି ଘଟେଇବେ, ଯେପରି ଭାବରେ ଆପଣଙ୍କର କିଛି କ୍ରସ୍ ଭୋଟିଂ ହେଇପାରେ ବୋଲି ସମ୍ଭାବନା କରୁଛନ୍ତି।
ଯେତେବେଳେ ପରିବର୍ତ୍ତନ ଆସେ, 2002 ରହିନେ ଇଭିନ୍ ରାମାୟଣ ଯୁଗରୁ ଆଗକୁ ଚାଲିଯାଆନ୍ତି ଲୋକେ, ମହାଭାରତ ଯୁଗରୁ ଆଗକୁ ଚାଲିଗଲେଣି ଲୋକେ। ନାରୀ ପ୍ରତି ସେତେବେଳେ ଅସମ୍ମାନ ହେଉଥିଲା, ଗୋଟେ ପୁରୁଷର 10ଟା 100ଟା ମଧ୍ୟ ରାଣୀ ରହୁଥିଲେ। ବର୍ତ୍ତମାନ ଯୁଗ ବହୁତ ବଦଳିଛି, ଏକଥା ଆପଣମାନେ ସମସ୍ତେ ଜାଣିବା କଥା।
ସେପଟେ ଅମିତ ଶାହ ଆସି ଟ୍ରେନିଂ ଦେଇଗଲେ, ଆପଣ ଏପଟେ ଏମଏଲଏ ମାନଙ୍କୁ ଟ୍ରେନିଂ ଦେଲେ।
ଅମିତ ଶାହ କୋଉଠି ଟ୍ରେନିଂ ଦେଇକି ଗଲେ ଆପଣମାନେ ଦେଖିଦେଲେ? କିଛି ଟ୍ରେନିଂ ଫ୍ରେନିଂ କିଛି ହେଇନି।
ମାନେ ଆଜି ବିଧାୟକମାନଙ୍କୁ ପୁରା ଶିଖେଇ ଦେଲେ ଏମିତି ହବ, ଏମିତି ଭୋଟ
ଶିଖି ବିଧାୟକମାନେ ସବୁ ଶିଖିଛନ୍ତି, ସମସ୍ତେ ଶିକ୍ଷିତ, ପାଠ ପଢ଼ିଛନ୍ତି, 5-6 ଜଣ ତ ପୁରୁଣା ଭୋଟ ଦେଇ ସାରିଛନ୍ତି, ସମସ୍ତଙ୍କର ଅନୁଭୂତି ଅଛି ଆଉ ଦଳ ପାଇଁ ସମସ୍ତେ ସମର୍ପିତ।
ରିକଲ୍ କରିବା। ଠିକ ଅଛି।
ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି ତାଙ୍କର ନୀତି ନିୟମ ଏବଂ ସମର୍ପଣକୁ, ଏବଂ ଦଳ ହିସାବରେ ମଧ୍ୟ ମୁଁ ଜାଣିଛି।